ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ଆମ ରୂପ ରଶ୍ମି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆମେ ଦେଖୁନ୍ ଇଟା ରେଡ଼ି ହେଇଗଲୁନୁ। ଆଜି ଗୁଟେ ଆମେ ଜାଗାକେ ଯାଉଛୁଁ। ତ କେନ୍କେ ଯାଉଛୁଁ ଯେ ମୁଇଁ ଗଲା ପରେ ଭିଡ଼ିଓଟା ଦେଖାମି। ଆଉ ଦେଖମା ଯେ ଆମେ କାଏଁଥିର୍ ଲାଗି ଯାଉଛୁଁ ଆଜି। ଆଜି ଆମର୍ ଘରେ ବହୁତ କୁନୁଆ ବି ଅଛନ୍, ବାପା, ମାମୁଁ, ସବୁ ମାମୁଁ ମାନେ ଆଇସନ୍, ବାପା ବି ଆଇସନ୍, ଆଉ ନାନା ମାନେ ବି ଆଇସନ୍। ସମସ୍ତେ ହେନ୍ତା ବହୁତ ଜଣ, ଆମେ ସମସ୍ତେ ମିଶିକିରି ଯିମୁ। ଆଉ କାକା ଘରେ ବି ସମସ୍ତେ। ତ କେନ୍କେ ଯିମୁ ଆଉ କାଏଁଥିର୍ ଲାଗି ଯିମୁ ଯେ ମୁଇଁ ଗଲା ପରେ ଭିଡ଼ିଓଟା ଦେଖାମି ଆଉ କହେମି ଆପଣମାନଙ୍କୁ। ଗଲା ପରେ ମୁଇଁ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରମି। ରହୁଛେଁ।
ଇଟା ମୋର୍ ମାମୁଁ ଶ୍ୱଶୁର ରିନ୍ ବଚନର, ଆଉ ସେ ବି ଆସିଗଲେନ। ଏଇଟା ଜାନ୍ସି ତାଙ୍କୁ ଦେଖ୍ସି କି ଟିକେ ଅକଲିଆ କର୍ସି। ମାନେ ଦେଖ, ଏଇଟା କାନ୍ଦୁଛେ ମାମୁଁକେ ଦେଖିଦେଲା କି। ଆଉ ଏଇଟା ସମସ୍ତେ ଆମେ ବାହାରି ଗଲୁନ। ଆଉ ବାହାରମୁ ଏଇଟା ଘରୁ, ତାପରେ ବଡ଼ ନାନା ଘରକେ ଟିକେ ଯିମୁ। ଆଉ ଦୁଇ ନାନା ଘରକେ ଡାକମୁ ଏଛେନ୍। ଆଉ ତାପରେ କାକା ଘରକେ ସିଧା ଯିମୁ, ସେନ୍କେ ବି ଅଧା ଗଲେନ। ଏଟା ଆଶିଷ ଆଉ ବାପା ବି ବାହାରି ଗଲେନ। ୟାନ୍ସି ବି ପୁରା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ବଡ଼ ନାନା ଘରକେ ଟିକେ ଆସିଛୁ, ସେ ନାନା ଘରକେ ଡାକଲୁ ବାଟେ। ଆଉ ଏଇଟା ନାନୀ ବାହାରୁଛନ୍, ମୋର୍ ବଡ଼ ନାନା ସହିତ ତାଙ୍କର୍ ବହ ବଡ଼ଟା। ଆଉ ଏଇଟା ଆମେ ସବୁ ବାହାରି ଗଲୁନ, ଗାଡ଼ି ମାନେ ଲାଗିଛେ। ଆଉ ଦେଖୁନ୍, ଆଗାଡ଼ର ଗାଡ଼ି ବି ଏଛେନ୍ ମାନେ ଗଲାନ। ଏଇଟା ଆମେ ପଛର ଗାଡ଼ି ଥିଟା ବସିକିରି ଯାଉଛୁ। ଆଉ ଗୋଟେ ଗାଡ଼ି ଯାଇକିରି ସେଟା କାକା ଘରନେ ହେନାକା ଥିବା। ଆଉ ବାକି ଗୋଟେ ଛୋଟ ହେନା କାର୍ ଆନବେ ସେ ଦାଦା ଘରେ, ମୋର୍ ବଡ଼ ନନା ଶାଶୁର ତାଙ୍କର ପୁଅ ଦାଦା, ମାନେ ମୋର୍ ଦେଢ଼ ଶ୍ୱଶୁର ସାନଟା, ତାଙ୍କର ଗାଡ଼ି ଆନିକିରି ଆଇବେ। ଆଉ ସମ୍ବଲପୁର ବି ଆସୁଛନ୍ ମୋ ନନା ଶାଶ୍ ଆଉ ହିଲି ନନା ଶାଶ୍ ସେନେ ଅଛନ୍, ହେଥିଲାଗି ସେନୁ ଆଉଛନ୍। ସେମାନେ ବି ତାଙ୍କର୍ କାର୍ରେ ଆସୁଛନ୍, ହେଥିଲାଗି ଆଜି ଆସୁଛନ୍। ଆଉ ଆମେ ଏଇଟା ଦେଖୁନ୍ ବାହାରି ଗଲୁନ, ଆମେ ମାନେ ପହଞ୍ଚା ପହଞ୍ଚି ବି ହେଇଗଲୁନ। ଆଉ ସେନୁ ଅଧା ବସବେ, ହେଥିଲାଗି ଆମର୍ ଗାଡ଼ି ବି ଖାଲି ଅଛେ। ଆମେ ଏଇଟା ପଛର ଗାଡ଼ିରେ ହେନ୍ତା ଇନୁ ଯାଉଛୁଁ। ଆଉ ଏଇଟା ଦେଖୁନ୍, ସମ୍ବଲପୁର ମାନେ ବି ଆସିଗଲେନ ନାନା ମାନେ। ଆଉ ଏଇଟା ଆମେ କାକି ଘରକେ ଟିକେ ଯିମୁ ଏଛେନ୍। ଆଉ ଦେଖୁନ୍, ପହଲା ଗାଡ଼ି ଯେନ୍ ମାନେ ଆସିଥିଲେ, ସେମାନେ ବି ଏଇନା ଟାକିଛନ୍। ଆଉ ଯାଉଛୁଁ ଆମେ ଏଇଟା ତାଙ୍କର୍ ଘରକେ। କାକା ବି ସିଆଡ଼ୁ ଆସୁଛନ୍ ଆଉ ତାଙ୍କର୍ ଘରେ। ଆଉ ଏଇଟା କାକା ଘରକେ ଆସୁନ୍ କି ସବୁ କୁନୁଆ ଆସିଯାଇଛନ୍ ଇନକେ। ସେ ହିଲ୍ଲୀର ଦାଦା, ସିଗିଡ଼ାର ଦାଦା, ବେଲପାହାଡ଼ର ଦୁଇ ମାମୁଁ, ମୋର୍ ବାପା ତ କାଏଲ୍ ଆଇଥିଲେ। ଆଉ ହେନ୍ତା ସମସ୍ତେ ଏଇଟା କୁନୁଆ ଆସିଗଲେନ। ଆଉ ଏଛେନ୍ ଚାହା ଚୁଇ ପିଇକିରି ଇଟା ସମସ୍ତେ ବାହାରମୁ ଏଛେନ୍। ଆଉ ଦେଖୁନ୍, ଏଇଟା କାକି ଆଉ ଏଇଟା ହିଲ୍ଲୀର ମୋର୍ କକା ଶ୍ୱଶୁର। ଏଇଟା କାକି ବି ବାହାରି ଗଲେନ। ଏଛେନ୍ ବାହାରମୁ, ଏଇଟା ତାଙ୍କର୍ ଘରୁ ଆମେ ବାହାରୁଛୁ, ଏଇଟା କାକା ଘରୁ। ଆଉ ମୁଇଁ ଏଇଟା ମୋର୍ ନନା ସମ୍ବଲପୁର ମୋର୍ ସେ ନାନା ଘର ତାଙ୍କର୍ ଗାଡ଼ିଥି ବସିଛେଁ। ସିଆଡ଼ଟା ମୋର୍ ହିଲି ନନା ଶାଶା, ତ ଇଆଡ଼ଟା ସମ୍ବଲପୁରଟା ୟାନ୍ସି ଶୁଇ ପଡ଼ିଛେ। ଆଉ ଆମେ ତାଙ୍କର୍ ସାଙ୍ଗେ ଏଇଟା ମୁଇଁ ଯାଉଛେଁ। ତାର୍ ପରେ ଦେଖୁନ୍, ଆମେ ଯେନ୍କେ ବାହାରିଥିଲୁ ସେ ଜାଗାକେ ହିଁ ଇଟା ପହଞ୍ଚି ଯାଇଛୁଁ। ଆଉ ମାନେ ଗୁଟେ ଗାଡ଼ି ନେଇ ଆସିଥିଲା ନା, ହେଥିଲାଗି ଟିକେ ଇଟା ଟାକିଛୁଁ। ଆମେ ତାଙ୍କର୍ ଘର୍ ବାଟେ ଅଛୁଁ। ଏଇଟା ହଉଛେ ମହଦା ଏ, ଆଉ ମହଦାକେ ଆମେ ଆଇଛୁଁ। ଇଟା ଆମେ ତାଙ୍କର୍ ଘର୍ ବାଟେ ଅଛୁଁ। ଆଉ ଯାର୍ ଘରକେ ଆଇଛୁଁ, ସେମାନେ ବି ଇଟା ଆମକେ ସମସ୍ତଙ୍କର୍ ଗୋଡ଼୍ ଧୁଇକିରି ସମସ୍ତଙ୍କୁ ଫୁଲ୍ ମାଲା ପିନ୍ଧଉଛନ୍। ଆଉ ଫୁଲ୍ ଚନ୍ଦନ ଟିକା ଲଗେଇକିରି ହିଁ ଆମକେ welcome କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଆମର୍ ଫ୍ୟାମିଲି ତରଫରୁ ତାଙ୍କୁ ଜଣାଉଛୁଁ ଆମେ ସମସ୍ତେ। ଆଉ ବହୁତ ଭଲ୍ ଭାବରେ ଆମକେ welcome କଲେ ଆଉ ବହୁତ ଭଲ୍ ଲାଗଲା ଆମକେ ଇନକେ ଆସିକିରି। ଆଉ ଦେଖୁନ୍, ଜଣେ ଜଣେ କରି ଗୋଡ଼୍ ଧୋଉଛନ୍ ଆଉ ଫୁଲ୍ ଚନ୍ଦନ ମଖେଇକିରି ଇଟା ଆମକେ welcome କରୁଛନ୍। ଆଉ ଆମେ ବି ଜଣେ ଜଣେ କରି ଇଟା ତାଙ୍କର୍ ଘରକେ ଯାଉଛୁଁ।
ହଁ। ହଁ।
ନମସ୍କାର, ନମସ୍କାର।
ହଁ।
ତୋତେ।
ଚାଲ ଗୋ ନାନୀ ମାନେ, ଚାଲ।
ନାଇଁ ବେଟି, ଚାଲ ଯିମା, ଚାଲ ଯିମା ଭିତରେ।
ତାରପରେ ଆମେ ଏଇଟା ଦେଖୁନ୍ ଭିତରକେ ଆସିଗଲୁନ। ଆଉ ମାନେ ଯେତ୍କି ଆମର ସ୍ତ୍ରୀ ସାଙ୍ଗେ ବଡ଼ ବଡ଼ ବାପା, କାକା, ଦାଦା ମାନେ, ମାମୁଁ ମାନେ ଆଉ ସମସ୍ତେ ଏଇଟା ବସିଛନ୍। ଆଉ ତାଙ୍କୁ ନାସ୍ତା ଦେବାର୍ ଲାଗି ଏଇଟା ବି ଷ୍ଟାର୍ଟ କରିଦେଲେନ ଏଛେନ୍। ଆଉ ଏଇଟା ଆମେ ବି ତାଙ୍କର୍ ଘରର୍ ଫ୍ୟାମିଲି ମେମ୍ବର ସାଙ୍ଗେ ମାନେ ଜୁହାର ଭେଟ ହଉଛୁଁ, ଚିହ୍ନା ପରିଚୟ ହଉଛୁଁ। ଏଇଟା ଜଷ୍ଟ ଆମେ ଭିତର ଆଡ଼େ ଆସିଛୁଁ।
ଆସ୍ଲୁ ଆଉ କିନି।
ସବୁ ନାନୀମାନେ ବି ଆସିଛନ୍ ଏଇଟା, ଆଉ ଭଲ୍ ଲାଗଲା ସବୁ ନାନୀମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ିକରି।
ଏଇଟା ପହଞ୍ଚି ଗଲୁନ, ଆଉ ଆମେ ଏଇଟା ମହଦାକେ ଆସିଛୁ। ଆମେ ଗଲେ କହେମି କହିଥିଲି। ଦେଖୁନ୍, ଏଇଟା ଆମେ ଆସିଗଲୁନ। ଏଇଟା ମୋର୍ ନନ୍ଦକେ ଦେଇ ଆସିଛୁ ଆମେ ଆଜି। ଆଉ ଏଇଟା ନାସ୍ତା ନୁସ୍ତି ବି ଦଉଛନ୍। ମାନେ ଗୋଡ଼ ଧୁଆ ସରିକି ଏଇଟା ଆମେ ଭିତରକେ ଆସିଗଲୁନ। ସମସ୍ତେ ଏଇଟା ବସିଛୁ। ଏଇଟା ନାସ୍ତା ଦଉଛନ୍, ସିଆଡ଼େ ଚାହା ଚୁହି ବି ଦଉଛନ୍। ଆଉ ସିଆଡ଼େ ମାନେ ବସିଛନ୍, ସିଆଡ଼େ ଜେଣ୍ଟସ୍ ମାନେ, ଆମେ ଇଆଡ଼େ ଲେଡ଼ିସ୍ ମାନେ ବସିଛୁଁ। ଆଉ ମୋର୍ କକା ଶ୍ୱଶୁର ଝି, ମୋର୍ ନନ୍ଦ, ମାନେ ଆମର୍ ଅନୁକେ ମୁଇଁ ଆଗରୁ ବତେଇଥିଲି, ମୁଇଁ ସେ ବଡ଼ାନ୍ ଟିଚର୍ଟେ ଆନ୍ କହି, ତ ତାଙ୍କର୍ ମ୍ୟାରେଜ୍ କର୍ମୁ ଏ ବର୍ଷ ଆମେ, ତ ହେଥିଲାଗି ଏଇଟା ତାଙ୍କୁ ଦେଇ ଆସିଛୁ ମହଦାକେ। ଆଉ ଦେଖମା ଆଗାଡ଼େ ଭିଡ଼ିଓଟା କାଣା କାଣା ସବୁ ହଉଛେ ଯେ ଇନେ, କେନ୍ତା କେନ୍ତା ସବୁ କର୍ମା ଯେ।
ତାରପରେ ଏଇଟା ଆମେ ନାସ୍ତା କରି ସାରଲୁ କି ଟିକେ ବସ୍ଲୁ, କଥାବାର୍ତ୍ତା ସମସ୍ତେ ହେଲୁ। ଆଉ ହେନ୍ତା ଟିକେ ଟାଇମ୍ ଗଲା ପରେ ଆମ୍କେ ଖାଇବାର୍ ଲାଗି ବି କହିଲେ, ଆଉ ଏଇଟା ସମସ୍ତେ ଖାଇବାର୍ ଲାଗି ବି ଷ୍ଟାର୍ଟ କରିଦେଲେନ। ମାନେ ଗୁଟେ ସାଇଡ଼୍ ଜେଣ୍ଟସ୍ ମାନେ ଇଆଡ଼େ ବସିଛନ୍, ଆଉ ଆର ସାଇଡ଼୍କେ ଆମ୍କେ ଖାଇବାର୍କେ ଦେଲେ।
କାଣା? ଇଆଡ଼େ।
ତାରପରେ ଖାଇ ପିଇ ସାରଲେ ଯେ ଆମେ ମାନେ କଥାବାର୍ତ୍ତା ହେମା ଫେର୍, ଆଉ ଯିବାର ବାଟା କେନ୍ତା କର୍ମା ଯେ କହେଲେ, ହେଥିର୍ଲାଗି ଆମେ ମାନେ ବି ସେଇଟା ଖାଇ ବସ୍ଲୁନ। ଆଉ ଖାଇ ପିଇ ସାରଲେ ସମସ୍ତେ ସେଟା ହେବା, ହେଥିର୍ଲାଗି ଇଟା ଆମେ ବସିଗଲୁନ ସମସ୍ତେ। ତାରପରେ ଫେର୍ ଦେଖାମି ମୁଇଁ ଭିଡ଼ିଓଟା ଯେ କାଣା କାଣା ସବୁ କରବେ ଯେ। ତ ଫ୍ରେଣ୍ଡସ୍, ଆମେ ଏଛେନ୍ ଖାଇ ପିଇ ବି ସାରିଦେଲୁନ ସମସ୍ତେ। ଆଉ ଯେନ୍ କାମ୍ର ଲାଗି ଆମେ ଆସିଥିଲୁ, ସେ କାମଟା ଇଟା ଷ୍ଟାର୍ଟ କରୁଛୁଁ। ଆଉ ଦୁହି କୁଲର୍ ଫ୍ୟାମିଲି ଆମେ ଗୁଟେନେ ବସିଛୁଁ, କଥାବାର୍ତ୍ତା ବି ଚାଲିଛେ ଆଗରେ। ଆଉ ସେମାନେ ଅଛନ୍, ତାଙ୍କର୍ ଫ୍ୟାମିଲି ଅଛନ୍, ଆମେ ବି ଅଛୁଁ। ଆଉ ମା ସମଲେଇ ହଉଛନ୍ ଆମର୍ ମାଲିମାନଙ୍କର୍ ଇଷ୍ଟ ଦେବୀ। ତ ଏଇ ଯେନ୍ ଗୀତଟା ଗାଉଛନ୍ ବଡ଼ ବାପା, ସେ ହଉଛନ୍ ମୋର୍ ବବା ଶ୍ୱଶୁର୍, ଆଉ ସେ ସରପଞ୍ଚ ଆନ୍। ହେଥିର୍ଲାଗି ସେ ମା ସମଲେଇଙ୍କୁ ଗୁହାରି କରିକିରି ସେ ଯେନ୍ ଗୀତଟା ଗାଉଛନ୍, ସେ ଗୁହାରି କରୁଛନ୍ ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ କରୁଛନ୍। ଆଉ ସେ ଆମର୍ ମହଦା ଗାଁ, ରେମତା ଗାଁକେ ନେଇକିରି, ଆମର୍ ବରଗଡ଼ ଜିଲ୍ଲା ବରପାଲି ଥାନାକେ ନେଇକିରି ଗୁଟେ ଯେନ୍ ଗୀତଟା ଗାଇଛନ୍, ମାନେ ସେ ନିଜେ ଲେଖିଛନ୍ ଆଉ ସେ ଗୀତଟା ହେନ୍ତା ଗାଉଛନ୍, ବହୁତ ଭଲ୍ ଗାଏସନ୍। ତାପରେ ଦେଖମା ଆଗ୍କେ ଆଉ କାଣା କାଣା ସବୁ ଚାଲିଛେ ଯେ।
କରୁଅଛି ଅଳି ଆନନ୍ଦରେ ମା ମାନେ ଗୋ ଦିଅ ହୁଳହୁଳି। ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ। ପୁଣି ଥରେ ସମସ୍ତଙ୍କୁ ଅଳି ଆଉ ହରିବୋଲ ସହିତରେ ଦିଅ ହୁଳ ପାଇଁ ଆସିଅଛୁ କହୁଛି ବୁଝାଇ। ବରଗଡ଼ ଜିଲ୍ଲା ଆଉ ବରପାଲି ଥାନା ପାଖରେ ମତାରିଆ।
ସିନା ପାଲି ଛକ ବାଟ ଦେଇ ଆମ୍ଭେ ମହଦା ଗ୍ରାମରେ ଆସି ପହଞ୍ଚିଲୁ ସର୍ବେ। ବାଟରେ ଏକ ଉଦ୍ୟାନ ଦେଖିଲୁ, ଦେଖିଲୁ ନେତ୍ରରେ ଫଳଟିଏ ଫଳି।
ଆଉ ଯେନ୍ ଧଳା ସାର୍ଟ ପିନ୍ଧିକିରି ଠିଆ ହେଇଛନ୍, ସେ ହଉଛନ୍ ଆମେ ଯେନ୍ ବାବୁକେ ଦେମୁ, ସେ ବାବୁର ତାଙ୍କର୍ ବାପା। ଆଉ ଇଟା ହଉଛନ୍ ସେ ବାବୁ, ତାଙ୍କର୍ ନାଁ ହଉଛେ ହରିହର। ଆଉ ଆମେ ଏଛେନ୍ ଇନେ ଏ ଜାଗାରେ ଝି ହାରମୁ। ଆଉ ମୋର୍ ଶ୍ୱଶୁର ଇଟା ବଡ଼ ବାପା ହିସାବରେ ସେ ଝି ହାରୁଛନ୍। ମାନେ ସେ ଆମେ ଝି ଦେଇକିରି ଜୁଏଁଟେ ପାଏଲୁ ଆଉ କହିକିରି ଆମେ ଆଜଠାନୁ ଆମର୍ ଝିକେ ତମକେ ଦେଲୁ କହିକରି ଇଟା ନଡ଼ିଆଟେ ଗାମଛାଟେ ଦଉଛନ୍ ତାଙ୍କୁ ଆଉ କହୁଛନ୍। ତାରପରେ ଏଇଟା ସବୁ ସରିଲା। ଆଉ ଆମେ ଘି ଦେଇ ସାରିଲା ପରେ ଆମକେ ଇଟା ନାସ୍ତା ଦଉଛନ୍। ଆଉ ନାସ୍ତା ଖାଇ ସାରିଲା ପରେ ଆମେ ବାହାରମୁ ଇନୁ।
ଧର୍ମି କେ।
ତାରପରେ ଫ୍ରେଣ୍ଡସ୍, ଆମେ ଏଛେନ୍ ବାହାରବାର୍କେ ଯାଉଛୁଁ। ଆଉ ଏଇଟା ମାନେ ଭେଟ୍ ଘାଟ ଟିକେ ଚିହ୍ନା ପରିଚୟ ହଉଛନ୍, ସମସ୍ତଙ୍କୁ ଚିହ୍ନଉଛନ୍, କିଏ କେନ ରାନ୍ଧ, କିଏ କାଣା ଲାଗବେ କହି। ଆଉ ଏଇଟା ଆମେ ବାହାରୁଛୁଁ ଆଉ ବେଗ୍ ବୁଗା ସବୁ ରେଡ଼ି କରୁଛୁଁ। ଆଉ ଫାଇନାଲି ଆମେ ଏଇଟା ବାହାରିକିରି ଗାଡ଼ିରେ ବି ବସିଗଲୁନ। ଆଉ ଏଇଟା ସମସ୍ତେ ଗାଡ଼ିରେ ବସିଗଲୁନ, ଯାଉଛୁ ମହଦାନୁ।
ଟିକେ ବାହାର କରି ଦେ ତରେ ନାନୀ। ବସି ନେ ନା।
ହେଲା ଯେ ମତେ ହେଇଛେ, ତମେ
କି ମୁଇଁ ଉଠମି?
ନା, ମତେ
ହେବା। ହଉଛି? ହଁ, ହେଲା, ହଁ, ଆଉ ଟିକେ ଖୋଲିଦେ। ହଁ, ହେଲା।
ଏଠି ସାତ ଜଣ ଘୁଡ଼ା ହେଇଛି ଗାଡ଼ି।
କେନ୍ଟା?
ସେଠି ସାତ ଜଣ।
ସିନୁ ହଉଥିଲା କହୁଥିଲା।
ହଉଥିଲା।
ନାନା ଯେ। ଗୋଟା ଅଛି।
ଅଛେ ବା।
ମାମା କହିଦେ। ନାନା କହିନି କେ?
ନାନା ନି କହ ତ।
ନାନା କହିନି କେ? ହଁ, ତାର ମନ ଖୁସି ନାଇଁ।
ଇ କେଁ କାନ୍ଦରି?
ଏଟା କାହାଟେ? ମାଟେ।
ତୋରଟା କହିଛୁ, ତୋରଟା କହିଛୁ।
ସବୁ କେତେ?
ତୋରଟା? ଦେ ମୋର୍ ମା ପିନ୍ଧছে, ତୋର ମାମା।
ଦାଦା କେ ନି କହେ ତୁ।
ଏ ଦାଦା କେ।
ତୋର ସେ ଦାଦା।
ନାନା କେନ୍ତା କରି ବୁଲେଇଛି?
କା? ହେଲା? ହେଲା? ହାତ ତଲ୍ କରବୁ? ଇ ବେଟେ କାଣା? ନାଇଁ ପଡ଼େ, ହେଲା? ନାଇଁ ପଡ଼େ ବୋ।
ଏ ଦେଖ, ନାନା ଏନ୍ତା କହିଛି। ଦେଖ ତ, ଏଇଟା ପାନି
ଖାଲି
ନା, ରିୟାନ୍ସି।
ଏବେ ବରି ନାନୀ ଜାନୁ।
ହେଁ?
ଇ ବରି।
ହେଟା କହୁଛେ।
ତାରପରେ ଆମେ ଏଇଟା ବରପାଲି ଛାଡ଼ିକିରି ଏଇଟା ଜଗନ୍ନାଥ ନଗର ବି ପାର୍ ହେଇଗଲୁନ, ଜଗନ୍ନାଥ ନଗର କ୍ରସ୍ କଲୁନ। ଏଇଟା ଦେଖୁନ୍, ପାଖେ ଅଛି, ଏଇଟା କାକି ଘର ଆସିଗଲୁନ। ଆଉ ଏଇନା ଉତରମୁ ଟିକେ ଆଉ ଯିମୁ ଟିକେ କାକି ଘରେ ଟିକେ ଢୁକମୁ, ଆଉ ସେନେ ଟିକେ ବସ୍ମୁ, ଆଉ ଯେ ଯେ ନିହା ଆସନ୍ ଟିକେ ଡାକମୁ। ଆଉ ଏଇଟା ଦେଖୁନ୍, କାକି ଘରେ ଆସିକିରି ଏଇଟା ମାନେ ଜଷ୍ଟ ଏଇଟା ପହଞ୍ଚିଛୁଁ। ଆଉ ଏଇନେ ଚାହା ଚୁଇ ଟିକେ ଇହାଦେ ଏଇଟା କାକି ଘରେ ସବୁ ବନେଇଛନ୍। ସମସ୍ତେ ଏଇଟା ଚାହା ପାନି ପିଇକିରି ଫେର୍ ଘରକେ ଯିମୁ ଆମେ। ଆଉ ରାମତାକେ ଯିମୁ ପୁରା ଭିତରକେ। ଆଉ ଏଇଟା ସେ ବାବୁ ଘରେ ଯେନ୍ଟା ବି ଦେଇଛନ୍ ମିଠା ଫିଠା ସବୁ, ଇଟା ଡବା ମାନେ ବାଲ୍ଟି ମାନେ ଆନୁଛନ୍, ବାଲ୍ଟି ମାନେ ସବୁ ମିଠା ଦେଇଛନ୍ ପେଟି ମାନକେ। ଆଉ ଏଇଟା ସବୁ ଗାଡ଼ିରୁ ଆନୁଛନ୍ ଏଛେନ୍। ଆଉ ଏଇଟା ମାନେ ସବୁ ବାହାର କରିକି ଏନ୍ତା ଯାକେ ଯେନ୍ତା ମାନେ କୁନୁଆ ମାନକେ ସବକେ ଦେଇ ଦୁଆ ଦେମୁ। ଆଉ ହେଥିର୍ଲାଗି ଇଟା ବାହାର କରୁଛୁଁ। ଆଉ ଏଛେନ୍ ସମସ୍ତେ ଇଟା ଘର୍ ଯିବାର୍ ଲାଗି ଫେର୍ ବାହାରି ଗଲୁନ।
କିଛି ନୁହେଁ ଖାଇବା ବେଲେ।
ଆଇନେ ବସିଆ, ଏଇନେ ବସିଆ।
ଦେଖେଇ ନେ ଏଇଟା ଟିକେ ଘିଚିଲେ ନା।
ତାରପରେ ଆମେ ଏଇଟା କାକି ଘରୁ ବି ବାହାରି ଗଲୁନ। ଆଉ ଏଛେନ୍ ଆମେ ପଲାମୁ ଭିତରକେ, ମାନେ 5 ମିନିଟ୍ର ରାସ୍ତା, ତାପରେ ଘରକେ ପଲେଇ ଆଇମୁ। ଏଇଟା ଦେଖୁନ୍, ଆସିଗଲୁ, ଏଇଟା ଆମର୍ ଗାଁ ଭିତରକେ ଆସି ଆଇଲୁ। ଆଉ ବାଟେ ହେନ୍ତା କିଛି ଭିଡ଼ିଓ ନି କରି। ଆଉ ଏଇଟା ଆମର୍ ପୁରା ମାନେ ଗାଁ ଭିତର ମାଲିପଡ଼ାଟା। ଆଉ ପହଞ୍ଚି ଆସିଲୁନ ଆମେ ଏଇଟା ଘରକେ।
ଆସିକରି ଦୁକାନ ଖୋଲିଲେ ନା।
ତ ଫ୍ରେଣ୍ଡସ୍, ଆମେ ତ ଏଇଟା ଘରକେ ପଲେଇ ଆସିଲୁନ। ଆଉ ଭିଡ଼ିଓଟା ମୋର୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟସ୍ କରବେ। ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ, ସେୟାର କରବା ଲାଗି ଭୁଲବେ ନା। ଆଉ ପ୍ଲିଜ୍ ମାଫ କରବେ ଯେ ଆମେ ଏଇ ଭିଡ଼ିଓଟା ମୋର୍ କାଲିର୍ ଭିଡ଼ିଓ, ଆମେ କାଲି ଯାଇଥିଲୁ, କିନ୍ତୁ କାଲି ମତେ ଟାଇମ୍ ନି ହେଲା, ଛାଡ଼ି ନି ପାରିଲି। ଆଜି ଛାଡ଼ିଛୁ ଆମେ ଭିଡ଼ିଓଟା। ରହୁଛେଁ, ବାଏ।